ରାଜଧାନୀରେ ଜନଗହଳିକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ଦ୍ୱିତୀୟ ଟ୍ରାଫିକ ଥାନା ଉଦ୍ଘାଟିତ ହୋଇଛି। ଟ୍ରାଫିକ ଥାନା ଉଦ୍ଘାଟିତ କରିଛନ୍ତି ପୋଲିସ ଡିଜି। ବିଭିନ୍ନ ଅଧିକାରୀମାନେ ଯୋଗ ଦେଇଥିଲେ। 8ଟି ଅଞ୍ଚଳକୁ ନେଇ ଟ୍ରାଫିକ ଥାନା ପ୍ରତିଷ୍ଠା ହୋଇଛି। ନନ୍ଦନକାନନ, ଚନ୍ଦ୍ରଶେଖରପୁର, ଇନଫୋସିଟି ଥାନା, ଜଟଣୀ, ତମାଣ୍ଡୋ, ଖଣ୍ଡଗିରି, ଚନ୍ଦକା, ନୟାପଲ୍ଲୀ ଟ୍ରାଫିକ ଥାନାରେ ଆସିବେ।
ଆପଣମାନେ ଜାଣନ୍ତି ଯେ ପୁଲିସ କମିଶନରେଟର ଭୁବନେଶ୍ୱର ୟୁପିଡିର ଦ୍ୱିତୀୟ ଟ୍ରାଫିକ ପୁଲିସ ଷ୍ଟେସନ ଏଥିରେ ଇନଅଗୁରେଟ୍ ହେଲା, ଯାହାର ଆବଶ୍ୟକତା ବିଷୟରେ ସମସ୍ତେ ଗୁଣାଧିକ ଜାଣିଛନ୍ତି। କ୍ରମବର୍ଦ୍ଧିଷ୍ଣୁ ଭୁବନେଶ୍ୱର କଟକ ପୁଲିସ କମିଶନରେଟ ଏରିଆରେ ଯାନବାହନ ନିୟନ୍ତ୍ରଣ କରିବା ପାଇଁ ନିଶ୍ଚୟ ଟ୍ରାଫିକ ପୁଲିସ ଷ୍ଟେସନ ସହାୟକ ହେବ। ଏ ଟ୍ରାଫିକ ପୁଲିସ ଷ୍ଟେସନର area Nandankanan police station, Chandrasekharpur police station, Infocity ଥାନା, ଜଟଣୀ ଥାନା, ତମାଣ୍ଡୋ ଥାନା, ଖଣ୍ଡଗିରି ଥାନା, ଚନ୍ଦକା ପୁଲିସ ଷ୍ଟେସନ ଏବଂ ନୟାପଲ୍ଲୀ ପୁଲିସ ଷ୍ଟେସନ ଏରିଆ ସହିତ କୋଟର୍ମିନସ୍ ରହିବ। ଗୋଟେ ଭଲ ଜିନିଷ ହେଉଛି ଯେ ଟ୍ରାଫିକ ପୁଲିସ ଷ୍ଟେସନର ସଫିସିଏଣ୍ଟ ମ୍ୟାନ୍ ପାୱାର ସାଙ୍କସନ କରାଯାଇଛି। ଜଣେ ଇନ୍ସପେକ୍ଟର ଅଛନ୍ତି, 6 ଜଣ ସବ୍ ଇନ୍ସପେକ୍ଟର ଦିଆଯାଇଛି, 10 ଜଣ ASI sanction ଦିଆଯାଇଛି, 10 ଜଣ ହାବିଲଦାର ଏବଂ 140 ଜଣ କନଷ୍ଟେବଲକୁ ସାଙ୍କସନ ଦିଆଯାଇଛି, ଯାହା ଏଗେନଷ୍ଟରେ 120 ଜଣ କନଷ୍ଟେବଲ ବର୍ତ୍ତମାନ ପୋଷ୍ଟିଂ ହେଇଛନ୍ତି। ଏତେ ଲାର୍ଜ ନମ୍ବରରେ କନଷ୍ଟେବଲ ପୋଷ୍ଟିଂ ହେବା ଦ୍ୱାରା ଦୁଇଟି ଜିନିଷର ଲାଭ ହେବ। ଗୋଟେ ଟ୍ରାଫିକ ମ୍ୟାନେଜମେଣ୍ଟରେ ଲାଭ ହେବ ଏବଂ ଦ୍ୱିତୀୟ ହେଉଛି ଟ୍ରାଫିକ ଏନଫୋର୍ସମେଣ୍ଟରେ ଲାଭ ହେବ। ନୂଆ ମୋଟର ଭେହିକଲ ଆକ୍ଟ ଆସିଲା ପରେ ଆପଣମାନେ ଜାଣନ୍ତି ଯେ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଉଛି ଏବଂ ଏନଫୋର୍ସମେଣ୍ଟ କରାଯାଉଛି, ଯେଉଁଟା ପୁଣି ଆଉଥରେ ଡିସେମ୍ବର ମାସରୁ ଆରମ୍ଭ ହେବ। ସେତେବେଳକୁ ଯେଉଁ ଏଡିସନାଲ ମ୍ୟାନ୍ ପାୱାର ବର୍ତ୍ତମାନ ଏ ନୂତନ ପୁଲିସ ଷ୍ଟେସନରେ ଆସିବେ, ସେଥିରେ ନିଶ୍ଚୟ ଏନଫୋର୍ସମେଣ୍ଟ ବେଟର ହେବ। ଏଇ ଅଞ୍ଚଳରେ ଟ୍ରାଫିକ ମ୍ୟାନେଜମେଣ୍ଟ ଯେଉଁଟା ଗୋଟେ କ୍ରନିକ ପ୍ରୋବ୍ଲେମ ରହୁଛି ଏବଂ ପିକ୍ ଟ୍ରାଫିକ ଆୱାର୍ସରେ ସବୁବେଳେ ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ଯିବା ଆସିବାରେ ବିଳମ୍ବ ଘଟୁଛି, ସେଥିରେ ଆମେ ଆଶାବାଦୀ ଯେ ନିଶ୍ଚୟ ଟ୍ରାଫିକ କଞ୍ଜେସନ ଏବଂ
ରିପୋର୍ଟ, ଆହ୍ୱାନ ଟିଭି।